ଦର୍ଶକ ବନ୍ଧୁ, ଉଚ୍ଚ ରକ୍ତଚାପ ପରି ସମସ୍ୟା କାହିଁକି ହୁଏ, କେଉଁମାନଙ୍କୁ ହୁଏ, ଆଉ ଯଦି ଅଛି ତାହେଲେ ଆଦୌ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଅନେକ ଗୁଡ଼ିଏ ରୋଗକୁ ଡାକି ଆଣିପାରେ। ତେବେ ଡାଏଟ୍ ହାବିଟ୍ ଆପଣଙ୍କର କ'ଣ ରହିବ, ଟ୍ରିଟମେଣ୍ଟ କିଭଳି ଭାବେ କରିବେ, ଆସନ୍ତୁ ଶୁଣିବା ଆମ ବିଶେଷଜ୍ଞ ଏ ସମ୍ପର୍କରେ କ'ଣ କହୁଛନ୍ତି।
ହାଇ ବ୍ଲଡ଼ ପ୍ରେସର ବା ହାଇପର ଟେନସନ୍ ଏଇଟା ହେଉଛି ଗୋଟେ ଆଜିକାଲି ବହୁତ ସାଧାରଣ ପ୍ରୋବ୍ଲେମ୍ ବା ଡିଜିଜ୍ ହେଇଗଲାଣି। ତାକୁ ସାଇଲେଣ୍ଟ କିଲର ବା ନିଶବ୍ଦ ଘାତକ ଏଥିପାଇଁ କୁହାଯାଏ କାହିଁକି ଅଧାରୁ ଅଧିକ ରୋଗୀ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ, ସେମାନେ ୟା ବିଷୟରେ ଅବଗତ ନଥାନ୍ତି, କାହିଁକି ନା ଏଥିରେ କୌଣସି ଲକ୍ଷଣ ସହଜରେ ହୁଏ ନାହିଁ। ଆଉ ଯେତେବେଳେ ସେ ବ୍ଲଡ଼ ପ୍ରେସର ବହୁତ ଅଧିକ ହେଇଯାଏ, ଯେମିତିକି 180 ବା 200ରେ 100, 110, ସେତିକି ବେଳକୁ ତାଙ୍କର କିଛି ଗୋଟେ ଲକ୍ଷଣ ଦେଖାଯାଏ, ଯେମିତିକି ମୁଣ୍ଡବିନ୍ଧା ହେବା, ମୁଣ୍ଡ ବୁଲେଇବା, ଚେତା ପଳାଇବା, ଛାତି କାଟିବା, ଛାତି ଧଡ଼ଧଡ଼ ହେବା, ନାକରୁ ରକ୍ତ ବାହାରିବା। ଆଉ ଏସବୁ ହେଲା ଲକ୍ଷଣ ବ୍ରେନ୍ ଷ୍ଟ୍ରୋକ୍ ବା ହାର୍ଟ ଷ୍ଟ୍ରୋକ୍ର। ହାଇ ବ୍ଲଡ଼ ପ୍ରେସର ସାଧାରଣତଃ ଆଗରୁ ଗୋଟେ ବୟସ ହେଲା ପରେ ହାଇ ବ୍ଲଡ଼ ପ୍ରେସର ହେବ ବୋଲି ଲୋକଙ୍କର ଧାରଣା ଥିଲା, କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଯୋଗୁଁ ଆମର ହାଇ ବ୍ଲଡ଼ ପ୍ରେସର ଆମେ ଇଭେନ୍ 30 ବର୍ଷ ବୟସରେ ବି ଦେଖୁଛୁ ରୋଗୀଙ୍କ ଦେହରେ। ଏବେ 35 to 40 years of age ଗୋଟେ ରିସ୍କ ଏଜ୍ରେ କନସିଡ଼ର କରାଯାଉଛି। ତା ସାଙ୍ଗରେ ଯେଉଁମାନଙ୍କର ଗୋଟେ ଇନହେରିଟେଡ଼ ବା ଘରେ ଅଲରେଡ଼ି ମା, ବାପା, ଭାଇ ଭଉଣୀଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ସେମାନଙ୍କର ୟାକୁ ରିସ୍କ ଆହୁରି ବେଶୀ ବଢ଼ିଯାଉଛି। ତା ସାଙ୍ଗରେ ଯଦି ଆପଣଙ୍କର ଡାଇବେଟିସ୍ ଅଛି ବା ଆପଣଙ୍କର ଅନ୍ୟାନ୍ୟ କୌଣସି କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ risk of high blood pressure ଆହୁରି ବଢ଼ିଗଲା। ତା ଛଡ଼ା କିଛି ଗୋଟେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଅଛି ଯେଉଁଗୁଡ଼ା ଯୋଗୁଁ ହାଇ ବ୍ଲଡ଼ ପ୍ରେସର ହେବାଟା ବହୁତ ସାଧାରଣ, ଯେମିତିକି ୱେଟ୍। ଯଦି ଆପଣ ଓଭର ୱେଟ୍ ଅଛନ୍ତି ବା ଆପଣଙ୍କର ମୋଟାପା, ଓବେସିଟି ଅଛି, ତାହେଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ହେଇପାରିବ। ଆପଣଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ଆପଣଙ୍କର ଦିନ ରାତିର କୌଣସି ଠିକଣା ନାହିଁ, ଆପଣଙ୍କର ଖାଇବାର ଟାଇମିଂ ନାହିଁ, ତାହେଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ହେଇପାରିବ। ଅନହେଲ୍ଦି ଡାଏଟ୍, ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଅଧିକ ପରିମାଣରେ ଲୁଣ ଖାଇବା, ବହୁତ ବେଶୀ ଫାଷ୍ଟଫୁଡ଼୍ ଖାଇବା, ବହୁତ ବେଶୀ ହାଇ ଫ୍ୟାଟି ଫୁଡ଼୍ ଖାଇବା ହାଇ ବ୍ଲଡ଼ ପ୍ରେସର କରିବାରେ ଇଏ କରିପାରିବ। ତା ସାଙ୍ଗରେ ଯଦି ଆମେ ଆମ ଖାଦ୍ୟରେ ପରିବା, ଫଳ ଏସବୁ ଖାଉନାହୁଁ, ତାହେଲେ ଅଗେନ୍ ଆମର ଲାଇଫଷ୍ଟାଇଲ୍ ଅନହେଲ୍ଦି ହେଉଛି। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟା ଆଜିକାଲି କମନ୍ ହେଇଗଲାଣି, ସେ ହେଲା ଟୋବାକୋ ସ୍ମୋକିଂ ବା ଅନ୍ୟ ଫର୍ମର ଟୋବାକୋ ନେବା ଆଉ ହାଇ ଆଲକୋହଲ ନେବା। ଏଇ ଦୁଇଟି କାରଣ ଯୋଗୁଁ ବି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଡେଭଲପ୍ ହେଇପାରିବ। ପ୍ରଥମ ହେଲା ଯେ ନିଜର ଲାଇଫଷ୍ଟାଇଲକୁ ଆଗ ହେଲ୍ଦି କରିବାକୁ ଆମେ ସବୁବେଳେ ଚେଷ୍ଟା କରିବା। ନିଜ ଡାଏଟ୍ରେ ଆମେ ଡେଲି ଦୁଇଥର ବା ତିନିଥର ପରିବା ଆଉ ଫଳ ଖାଇବା, ଆମ ଲୁଣ ପରିମାଣ ଖାଦ୍ୟରେ କମାଇବା, ରନ୍ଧା ଲୁଣ ଛଡ଼ା ଉପରୁ ଲୁଣ ପକାଇକରି ଖାଇବାର ଅଭ୍ୟାସକୁ ଛାଡ଼ିବା, ବହୁତ ବେଶୀ ପ୍ୟାକେଜ୍ ଫୁଡ଼୍ ଆମେ ଖାଇବା ନାହିଁ। ବିସ୍କିଟ୍, ବ୍ରେଡ଼୍, ମିକ୍ସଚର୍ ଏସବୁ ଜିନିଷରେ ବି ଲୁଣ ଅଧିକ ପରିମାଣରେ ଥାଏ, ତାକୁ କଣ୍ଟ୍ରୋଲରେ ଖାଇବାକୁ ଚେଷ୍ଟା କରିବା। ତାପରେ ଡେଲି ବେସିସ୍ରେ ଆମେ କିଛି ନା କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି କରିବା, ଯେମିତିକି ଗୋଟେ ଅଧ ଘଣ୍ଟାର ଫାଷ୍ଟ ୱାକିଂ ହେଲା, ବା ଯଦି ଆପଣଙ୍କର ଏଜ୍ ଅଳ୍ପ ଅଛି ଆଉ ଆପଣ ପାରିବେ, ରନିଂ ହେଲା, ସୁଇମିଂ ହେଲା। ତା ଛଡ଼ା ଡେଲି କିଛି ସମୟ ଆମେ ଦେବା ଗୋଟେ ନନ୍ ଏରୋବିକ୍ ଏକ୍ସରସାଇଜ୍, ଯେମିତିକି ହେଲା ଯୋଗ ବା ମେଡ଼ିଟେସନ୍, ଏଇ ଟାଇପ୍ର ଜିନିଷ ଆମେ କରିବା ଯେଉଁଥିରେ ବଡ଼ିର ଷ୍ଟ୍ରେସ୍ କମେଇବ। ଆପଣ ଗୋଟେ ଏଜ୍ରେ ଆସିଗଲା ପରେ, ଯେମିତି 30-35 years of age ହେଲା, ଆଉ ଆପଣଙ୍କର ଫ୍ୟାମିଲିରେ ଯଦି ହାଇ ବ୍ଲଡ଼ ପ୍ରେସରର ହିଷ୍ଟ୍ରି ଅଛି, ତାହେଲେ ଆପଣ ପିରିୟଡ଼ିକ୍ ମଝି ମଝିରେ 6 ମାସକୁ ଥରେ ହେଉ ବା ବର୍ଷକୁ ଥରେ ହେଉ ନିଜକୁ ଯାଇକି ଡକ୍ଟର ପାଖରେ ଚେକଅପ୍ କରାଇବେ। ହାଇ ବ୍ଲଡ଼ ପ୍ରେସର ହେବାର ମୁଖ୍ୟତଃ କାରଣ ହେଲା ଆପଣଙ୍କର ଇନହେରିଟେନ୍ସ ବା ଜେନେଟିକ୍। ସେଥିପାଇଁ ତାକୁ ଏସେନ୍ସିଆଲ ହାଇପର ଟେନସନ୍ ବି କୁହାଯାଏ। ମାନେ ୟାର କାରଣ ସେୟା ନଥାଏ, ଆପଣଙ୍କର ଜନ୍ମଗତ ଆପଣ ରିସ୍କରେ ଥାଆନ୍ତି, କିନ୍ତୁ ତା ସାଙ୍ଗରେ ଆଡ଼୍ ହେଉଛି ଲାଇଫଷ୍ଟାଇଲ୍ ଷ୍ଟ୍ରେସ୍ ଆଉ unhealthy eating habits, overweight। ଫିମେଲ୍ମାନଙ୍କର ଗୋଟେ ସ୍ପେଶାଲ୍ କଣ୍ଡିସନ୍ ଥାଏ ଯେ ପ୍ରେଗନେନ୍ସି ଟାଇମ୍ରେ କିଛି ଲେଡ଼ିଜ୍ଙ୍କର ପ୍ରେଗନେନ୍ସି ଯୋଗୁଁ ହାଇ ବ୍ଲଡ଼ ପ୍ରେସର ଡେଭଲପ୍ ହୁଏ, ଆଉ ବେଳେବେଳେ ସେଇଟା ପ୍ରେଗନେନ୍ସି ସରିଲା ପରେ ନର୍ମାଲ୍ ହେଇଯାଏ, କିନ୍ତୁ କାହାର କାହାର ପ୍ରେଗନେନ୍ସି ପରେ ମଧ୍ୟ ସେ ହାଇ ବ୍ଲଡ଼ ପ୍ରେସର ଭଳିଆ ରହେ, ଯେଉଁଥିପାଇଁକୁ ତାଙ୍କୁ ଲାଇଫ୍ ଲଙ୍ଗ୍ ଔଷଧ ଖାଇବାକୁ ପଡ଼େ। ଆମର ହାଇ ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରିବା ପାଇଁ ମୁଁ ବାରମ୍ବାର ସେଥିପାଇଁ କହୁଛି, ଲାଇଫଷ୍ଟାଇଲ୍ ହେଲ୍ଦି କରିବା ବହୁତ ଦରକାର। ଆଉ ହେଲ୍ଦି ଲାଇଫଷ୍ଟାଇଲ୍ରେ ଡାଏଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ଖାଇବେ? ଡେଲି ଚେଷ୍ଟା କରିବେ ଫ୍ରେଶ୍ ଫ୍ରୁଟ୍ ଖାଇବା ପାଇଁ, ମାନେ ଫଳ।
ହାଇପର ଟେନସନରେ କୌଣସି ଫଳ ମନା ନାହିଁ, କିନ୍ତୁ ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ସହିତ ଡାଇବେଟିସ୍ ଅଛି, ତାହେଲେ ଯେଉଁ ଫଳ ଗୁଡ଼ା ଡାଇବେଟିସ୍ ପାଇଁ ମନା, ଯେମିତିକି ଆମ୍ବ, ପଣସ, ସପୁରୀ, ଏସବୁ ଜିନିଷକୁ ଆଭଏଡ଼ କରି ପିଜୁଳି, ପାପାୟା ଏଇଭଳିଆ ଫଳ ଆପଣ ଖାଇବାକୁ ଚେଷ୍ଟା କରିବେ। ତା ଛଡ଼ା ଡେଲି 2ଥର ବା 3ଥର ପରିବା ନିଜ ଖାଦ୍ୟରେ ନିଶ୍ଚୟ ଖାଇବେ। ତା ଭିତରୁ କିଛିଟା ପରିବା କଞ୍ଚା, ଯେମିତିକି ସାଲାଡ଼ ଜାତୀୟ ଜିନିଷ, ଆଉ କିଛିଟା ପରିବା ରନ୍ଧା। ୟା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନିଜର ଲୁଣ ମାତ୍ରା ଡେଲି ବେସିସ୍ରେ ପୁରା କଣ୍ଟ୍ରୋଲରେ ଖାଇବେ। ହାଇ ଫ୍ୟାଟ୍ କଣ୍ଟେଣ୍ଟର ଫୁଡ଼୍, ମାନେ ଯେମିତିକି ତେଲ ଛଣା, ଅଧିକ ପରିମାଣରେ ଘିଅ, ବଟର୍, ରେଡ଼୍ ମିଟ୍ ମାନେ ଖାସି ମାଂସ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ଆଉ ସମୁଦ୍ରୀ ମାଛ ହାଇ ପରିମାଣରେ ଖାଇବା ହାଇ ବ୍ଲଡ଼ ପ୍ରେସର ପାଇଁ ଭଲ ନୁହଁ, ତାକୁ ବି ଆପଣ କଣ୍ଟ୍ରୋଲରେ ଖାଇବାକୁ ଚେଷ୍ଟା କରିବେ।